ନମସ୍କାର। ପ୍ରଜନ୍ମ ଫ୍ରାଇଡେ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଏ କାର୍ଯ୍ୟକ୍ରମଟି ୟୁଜି ଏବଂ ପିଜି ସ୍ତରରେ ଓଡ଼ିଆ ବିଷୟ ନେଇ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସେମାନଙ୍କ ପାଠ୍ୟକ୍ରମରେ ରହିଥିବା ବିଷୟବସ୍ତୁ ଉପରେ ଆଧାରିତ ଏ କାର୍ଯ୍ୟକ୍ରମ, ଯେଉଁଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଅଭିଜ୍ଞ ଶିକ୍ଷାବିତ୍ମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ସ୍ଥାନ ଦିଆଯାଏ। ଆଜି ଆମେ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଲୋକଗୀତର ପରିସର ଓ ପରିଚର୍ଚ୍ଚା, ଦ୍ୱିତୀୟ ଭାଗ। ଆଲୋଚିକା ଡ.ରୁଦ୍ରାଣି ମହାନ୍ତି, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କୋରାପୁଟ। ଆସନ୍ତୁ ଦେଖିବା ଲୋକଗୀତର ପରିସର ଓ ପରିଚର୍ଚ୍ଚା, ଦ୍ୱିତୀୟ ଭାଗ।
ଲୋକଗୀତର ପରିସର ଏବଂ ପରିଚର୍ଚ୍ଚାର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଲୋକଗୀତର ପ୍ରକାର ଭେଦ ସମ୍ପର୍କରେ। ଆମେ ସମସ୍ତେ ଜାଣୁ, ଲୋକଗୀତ ତାହାକୁ ହିଁ କହିବା ଯାହା କଣ୍ଠରୁ କଣ୍ଠକୁ, ଶ୍ରୁତିରୁ ଶ୍ରୁତିକୁ ଏବଂ ସ୍ମୃତିରୁ ସ୍ମୃତିକୁ ପରିବର୍ତ୍ତିତ ପରିବର୍ଦ୍ଧିତ ହୋଇ ସବୁ କାଳରେ ପ୍ରକାଶିତ ହେଉଥାଏ ମୌଖିକ ପରମ୍ପରାରେ। ତେଣୁ ତାକୁ ହିଁ ଆମେ ଲୋକଗୀତ କହିବା। ତେବେ ଏଇ ଲୋକଗୀତର ବିଭାଗୀକରଣ ସମ୍ପର୍କରେ ବହୁ ଲୋକତତ୍ତ୍ୱବିତ୍ ନିଜ ନିଜର ସୂକ୍ଷ୍ମ ବିଶ୍ଳେଷଣ ଦୃଷ୍ଟିରେ ବିଭିନ୍ନ ଭାଗରେ ବିଭକ୍ତ କରିଥିବାର ଆଲୋଚନା ମଧ୍ୟ ଆମର ଦୃଷ୍ଟିଗୋଚର ହୁଏ। ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କର ଯୋଉ ଲୋକ ଗୀତର ବିଭାଗୀକରଣ, ସେଇ ବିଭାଗୀକରଣକୁ ନିଶ୍ଚିତ ଭାବରେ ଆମେ ବୁଝିବା ପାଇଁ ଆମକୁ ବେଶୀ ସହଜ ମନ ହୁଏ। ତେବେ ସେ ଯୋଉ ସମୟରେ, ମୁଁ ଏଇ ଗୋଟିଏ କଥା କହିଦିଏ, ସେ ଯୋଉ ସମୟରେ ଗବେଷଣା କରିଥିଲେ, ତାଙ୍କ ସମୟରେ ଗବେଷଣା କାର୍ଯ୍ୟ ଏତେ ହୁଏତ ସମୃଦ୍ଧ ନଥିଲା। ସିଏ ପ୍ରାଥମିକ ସ୍ତରରେ ଯୋଉଭଳି ଭାବରେ ଲୋକଗୀତ ସବୁ ସଂଗ୍ରହ କରି ଏବଂ ଗୋଟେ ତୁଳନାତ୍ମକ ଆଲୋଚନା ଆମକୁ ଦେଇଥିଲେ, ସେଇ ତୁଳନାତ୍ମକ ଆଲୋଚନା ବା ସେଇ ସଂଗ୍ରହର ସୂତ୍ରକୁ ଧରି ଆଜି ଆମେ ଲୋକଗୀତର ଯୋଉ ବିଭାଗୀକରଣ କେବଳ ସୁବିଧା ଦୃଷ୍ଟିରୁ, ଆଲୋଚନାର ସୁବିଧା ଦୃଷ୍ଟିରୁ ଏବଂ ପିଲାମାନଙ୍କୁ ମନେ ରଖିବାର ସହଜ ପ୍ରଣାଳୀ ଦୃଷ୍ଟିରୁ ଆମେ ଆଜି ଲୋକଗୀତକୁ ବିଭିନ୍ନ ଭାଗରେ ବିଭକ୍ତ କରିବା। ପ୍ରଥମତଃ ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଗୋଟିଏ ହେଉଛି ବୋଲା ହେଉଥିବା ଲୋକଗୀତ ଏବଂ ଅନ୍ୟଟି ହେଉଛି ବୋଲା ହେଉନଥିବା ଲୋକଗୀତ। ବୋଲା ହେଉଥିବା ଲୋକଗୀତ ଭିତରେ କଣ ସବୁ ଥାଏ? ସେ ବୋଲା ହେଉଥିବା ଲୋକଗୀତକୁ ପୁଣି ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଦେବା। ଏକ, ଶିଶୁମାନେ ବୋଲୁଥିବା ଗୀତ। ପ୍ରଥମତଃ ଆମେ ନବା ଶିଶୁମାନେ ବୋଲୁଥିବା ଗୀତ। ମୁଁ ଏଇଠି ଟିକେ କହିଦିଏ, ମୁଁ ଶିଶୁ ଗୀତ କହୁନାହିଁ, ଶିଶୁମାନେ ବୋଲୁଥିବା ଗୀତ, ନାରୀମାନେ ବୋଲୁଥିବା ଗୀତ, ପୁରୁଷମାନେ ବୋଲୁଥିବା ଗୀତ ଏବଂ ନାରୀ ପୁରୁଷ ଉଭୟ ବୋଲୁଥିବା ଗୀତ। ଚାରୋଟି ବିଭାଗରେ ଆମେ ବୋଲା ହେଉଥିବା ଗୀତକୁ ବିଭାଗୀକରଣ କଲେ। ପୁଣି ଆମେ ଯିବା ବୋଲା ଯାଉନଥିବା ଲୋକଗୀତ। ସେଗୁଡ଼ିକ କଣ? ଗୀତ ହେଇଥିବ, କିନ୍ତୁ ଆମେ ତାକୁ ସଙ୍ଗୀତର ବା ଗୀତର ସୁର ଲହରରେ ଆମେ ବୋଲୁ ନଥିବା, ଏଇଭଳି ଗୀତ ହିଁ ବୋଲା ହେଉନଥିବା ଗୀତର ଅନ୍ତର୍ଭୁକ୍ତ। ତାହେଲେ ମନରେ ପ୍ରଶ୍ନ ଉଠିପାରେ, ଗୀତ ପୁଣି କିନ୍ତୁ ଗୀତର ବୋଲୁ ନଥିବା, ଏଭଳି ଗୀତ କିଭଳି ଅଛି ଆମ ଓଡ଼ିଆ ଲୋକ ସାହିତ୍ୟରେ, ଭାରି ସୁନ୍ଦର ଏବଂ ବିଚାରଶୀଳ ଏ ବିଭାଗୀକରଣ। ଆପଣମାନଙ୍କର ସମସ୍ତଙ୍କର ଅନୁଭବରେ ଥିବ ଲୋକାନୁଭୂତିର ସେଇ ସୁନ୍ଦର ସୁନ୍ଦର ଗୀତର କଥା, ପିଲାଦିନରୁ ବୃଦ୍ଧ ହେବା ପର୍ଯ୍ୟନ୍ତ, ଲୋକ ଜୀବନର ଶିଶୁଠୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଯୋଉ ସମୟ ମଧ୍ୟରେ, ଜୀବନ ପ୍ରବାହ ମଧ୍ୟରେ, ଚଳଣି ମଧ୍ୟରେ ଯୋଉ ଯୋଉ ଆସେ ଅବସ୍ଥା, ସେଇ ସବୁ ଅବସ୍ଥାକୁ ନେଇ ସେ ଏଇ ବୋଲି ହଉନଥିବା ଗୀତ ଗୁଡ଼ିକୁ ମଧ୍ୟ ବୋଲିଥାଏ। ବୋଲା ହେଉନଥିବ ଗୀତ ଗୁଡ଼ିକୁ ମଧ୍ୟ ବୋଲିଥାଏ ବା ଆବୃତ୍ତି କରିଥାଏ, କିନ୍ତୁ ତାହା ଗଦ୍ୟ ହେଇଥାଏ, ଗଦ୍ୟ ସେଥିରେ ଥାଏ, କିନ୍ତୁ ସେଥିରେ ଗୀତମୟତା ମଧ୍ୟ ଯୋଡ଼ି ହେଇଥାଏ। ଯେମିତି କିଛି ଶ୍ରମ ଗୀତ ଉଦାହରଣ ସ୍ୱରୂପ ଆପଣ ନେଇପାରନ୍ତି। ଶ୍ରମ ଗୀତରେ ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ କଷ୍ଟକର କାମ ଶ୍ରମିକଟିଏ କରୁଥାଏ ବା ଶ୍ରମିକ ମାନେ କରୁଥାନ୍ତି, ଯଥା କୌଣସି ଗୋଟେ ଶକ୍ତ ଦମ୍ଭ ଖୁଣ୍ଟ ପୋତିଲା ବେଳେ ବା ସେଭଳି କିଛି ଗଡ଼, କାଠ ଗଡ଼ ଉଠେଇଲା ବେଳେ ସେମାନେ ଗୋଟେ ଏତେ ପରିଶ୍ରମ କରୁଥାନ୍ତି ଯେ ସେମାନେ ସାହସି ଯାଆନ୍ତି, ଧଇଁସେଇ ହେଇଯାଆନ୍ତି ଏବଂ ସେମାନେ ଗୋଟେ ସ୍ୱର ତାଙ୍କ ଭିତରୁ ବାହାରେ, ହେଇସା। ଖମ୍ବଟିଏ ପୋତିଲା ବେଳେ ଗୋଟେ ସମ୍ମିଳିତ ସ୍ୱର ସେଥିରେ ବାହାରେ, କଣ ନା ହେଇସା। ଏଇ ଯୋଉ ହେଇସା ଶବ୍ଦଟି, ଏଇ ହେଇସା ଶବ୍ଦଟି ହିଁ ଗୋଟେ ସ୍ୱର ଲହରରେ ଥାଏ, କିନ୍ତୁ ଏଇ ଗୋଟିଏ ଶବ୍ଦ, ତା ସହିତ ଆଉ କିଛି ଆନୁଷଙ୍ଗିକ ଶବ୍ଦ ଯାହା ମନକୁ ଆସେ ସେଇଭଳି ସେମାନେ ଗୀତ ବୋଲନ୍ତି। କିନ୍ତୁ ପ୍ରକୃତରେ ଗୀତ ଆକାରରେ ନୁହେଁ, ବିଭିନ୍ନ ଗୋଟେ କିଛି ଶବ୍ଦରେ ସେମାନେ ଏଇ ହେର୍ସାରବ ଦିଅନ୍ତି, ହେଇସା କହନ୍ତି, କିନ୍ତୁ ତାହା ଗୀତ ହେଇଥାଏ। କଣ ନା ଶ୍ରମ ଗୀତ। କିଛି ଶବ୍ଦର ଆବୃତ୍ତି ଦ୍ୱାରା ଗାନ ଯୋଗ୍ୟତା ସେଠୁ ଆମେ ପାଇପାରୁ। ଠିକ ସେମିତି ଆମେ ସୁଆରୀ ଗୀତ ବା ସବାରି ଗୀତ, ଆଗ କାଳରେ ବାହା ହେଲା ବେଳେ ଝିଅଟିଏ ଯେତେବେଳେ ଶାଶୁ ଘରକୁ ଯିବ ବା ବରଟିଏ ଯେତେବେଳେ ବାହା ହେବାକୁ ଆସିବ, ସେମାନେ ସବୁ ସବାରିରେ ଆସିଥାନ୍ତି। ଏଇ ସବାରିରେ ଆସିଲା ବେଳେ ଯିଏ ସୁଆରିଆ, ସବାରି ଯିଏ କାନ୍ଧରେ ବୋହି ବୋହି ଆସେ, ଚାରି ଜଣ ଯାକ ବା ଦୁଇ ଜଣ ଯାକ, ଦୁଇ ଜଣ ଦୁଇ ଜଣ, ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ ଥାନ୍ତି, ଆଉ କିଛି ତାଙ୍କୁ ସାହାଯ୍ୟକାରୀ ଥାନ୍ତି। ଯେତେବେଳେ ସେମାନେ ଥକି ପଡନ୍ତି, ଆଉ ଦି ଜଣ କାନ୍ଧ ଦେଇ ଦିଅନ୍ତି। ତେଣୁ ଏଇ ଯୋଉ ଗୋଟେ ସୁଆରୀ ମାନେ, ସୁଆରିଆ ମାନେ ଯେତେବେଳେ ଆସୁଥାନ୍ତି, ସେତେବେଳେ କଣ କରନ୍ତି ନା ସେମାନେ ଗୀତ ସବୁ ଗାଆନ୍ତି ଶ୍ରମ ସହିତ। ମୁଁ କହିଛି ଆଗରୁ ବି, ପୂର୍ବ କ୍ଲାସରେ କହିଛି, ଲୋକଗୀତ ସବୁ ସମୟରେ ଶ୍ରମ ସହିତ, କର୍ମ ସହିତ ସଂଯୁକ୍ତ ହେଇଥାଏ। ଶ୍ରମକୁ ସିଏ ଆହୁରି ବେଶୀ ତେଜଦୀପ୍ତ କରେ, ଦୃଢ କରେ, ତେଣୁ ପ୍ରେରଣା ଦିଏ। ତେଣୁ ଏଠି ସବାରିଆ ମାନେ ମଧ୍ୟ ଯେତେବେଳେ ଯାଉଥାନ୍ତି ବରକୁ ବା ବୋହୂକୁ ନେଇକି, ସେତେବେଳେ ସେମାନେ ବାଡି ଠକ୍ ଠକ୍ କରି କଣ ଗାଆନ୍ତି? ହୁମରା ଭାଇରେ ହୁଁ, ଖବଡ଼ ଖାଡ଼ିରେ ହୁଁ, ଧବଡ଼ ଧାଡ଼ିରେ ହୁଁ, ପାଣି କାଦୁଅରେ ହୁଁ ଇତ୍ୟାଦି। ଯୋଉ ବାଉଁଶ ବାଡି ଧରିଥାନ୍ତି, ଗୋଟେ ହାତରେ ବାଉଁଶ ବାଡି ଆଉ କାନ୍ଧରେ ତାଙ୍କର ଧରିଥାନ୍ତି କଣ ନା ସେ ସବାରି। ଗଲାବେଳେ ଏଇଭଳି ଗଦ୍ୟମୟ ପଦ ଖଣ୍ଡେ ଖଣ୍ଡେ ସେମାନେ ଗାଆନ୍ତି, ଯାହାଫଳରେ କଣ ହୁଏ, ଏଇଟା ଗୀତ ହେଇଯାଏ। ଏଇ ସ୍ୱର ମାଧୁର୍ଯ୍ୟ ଏତେ ସୁନ୍ଦର ଲାଗେ ଯେ ସେଟାକୁ ଆମେ ଗୀତ ନୁହେଁ ବୋଲି ମନା କରିପାରିବା ନାହିଁ, ଗଦ୍ୟ ବୋଲି ଆଦୌ କହିପାରିବା ନାହିଁ। ଠିକ ସେମିତି ଆମେ ପୁଣି ଦେଖିବା ପିଲା ଶିଶୁ ବେଳେ, ଆପଣମାନେ ସମସ୍ତେ, ଆମେ ସମସ୍ତେ ଶିଶୁ ବେଳେ ବହୁତ ଖେଳ ଆମ ବାପା ମା ମାନେ ମଧ୍ୟ ଖେଳାନ୍ତି ଏବଂ ଆମେ ନିଜେ ମଧ୍ୟ ଖେଳୁ। ତା ଭିତରୁ ଆପଣମାନଙ୍କର ମନେ ଥିବ ସେ ଗଦ୍ୟ ଭଳି କିଛି ଗୀତ, ଯଥା ଶିଶୁ ତ ଖେଳ ପ୍ରିୟ ବୋଲି ମୁଁ କହିଛି ଆପଣମାନଙ୍କୁ, ଯଥା ଘୁଗୁ ପାଞ୍ଚି। ବାପା ବା ଘରର ମା, ଗୁରୁଜନ କେହି ପିଲାଟିଏକୁ କଣ କରନ୍ତି ନା ଗୁଗୁ ପାଞ୍ଚି ଖେଳ କରନ୍ତି। ସେ କେମିତି କରନ୍ତି ନା ପିଲାଟିକୁ ବୁଝେଇବା ପାଇଁ ଯାଇକି ତାକୁ ଗୋଡର ଦୁଇ ଗୋଡ ଚିତ ହେଇକି ଲୋକଟିଏ ଶୋଇ ପଡନ୍ତି ଏବଂ ପିଲାଟିକୁ ଗୋଡକୁ ଭାଙ୍ଗିକି ସେ ଗୋଡ ଉପରେ ତାକୁ ବସେଇକି ହଲାନ୍ତି, ନଚାନ୍ତି। ସେ ନଚେଇବା ଭିତରେ ଗୀତ ଗାଆନ୍ତି। କଣ ଗୀତ ଗାଆନ୍ତି ନା ପିଲା ଆଉ ଶିଶୁ ଆଉ ଯିଏ ଗୀତ ଗାଉଥାଏ, ସେ ଦୁଇ ଜଣ, ବକ୍ତା ଆଉ ଶ୍ରୋତା, ଦି ଜଣ ଯାକ ଏଥିରେ ମିଶ୍ରିତ ହେଇଥାନ୍ତି। କଣ ଗାଆନ୍ତି ମନେ ପକାନ୍ତୁ। ଗୁଗୁ ପାଞ୍ଚି। ସେ ପିଲାଟି କହିବ, ହୁଁ, ସକାଳୁ ଉଠିଲୁ, ହୁଁ, ମୁହଁ ହାତ ଧୋଇଲୁ, ହୁଁ, ଭାତ ଭୁଜା ଆଣିଲୁ, ହୁଁ, ସମସ୍ତଙ୍କୁ ଦେଲୁ, ହୁଁ, ତୋର ମୋର କୁଆଡେ ଗଲା? ସିଏ କହିବ, ପିଲାଟି କହିବ, ବିଲେଇ ଖାଇଗଲା। ଆଚ୍ଛା, ବିଲେଇକୁ ନେଇ କୋଉଠି ଛାଡ଼ିଲୁ? ମାଳି ଘରେ। ମାଳି ଘରେ କଣ ଦେଲେ? ଫୁଲ ହାର। ଫୁଲ ହାର ନେଇ କଣ କଲୁ? ରାଜାଙ୍କୁ ଦେଲି। ରାଜା କଣ ଦେଲେ? ପାଟ ହାତୀ। ଯେତେବେଳେ ପିଲାଟି ପାଟ ହାତୀ କହିବ, ସେତେବେଳେ କହିବ ଏ ଲୋକଟି କଣ ନା, ଇଲି ମିଲି ଖିଲି କାତି, ରଜା ଘର ପାଟ ହାତୀ। ତୁ କହ କହ କହ, ଘୁଅ ଗଡିଆରେ ପଡିବୁ ନା ସୁନା ଗଡିଆରେ ପଡିବୁ? ଘୁଅ ଗଡିଆରେ ବେଶୀ କମ ପାଣି, ସୁନା ଗଡିଆରେ ବେଶୀ ପାଣି। ପିଲାଟି ଏମିତି କହିକି ତାକୁ କଣ କରିବେ ନା ତାକୁ ପିଲାଟିକୁ ଏପଟ ସେପଟ ଏପଟ ସେପଟ କରି ନଚେଇବେ। ପିଲାଟିକୁ ଡର ଲାଗିବ। ଘୁଅ ଗଡିଆରେ ଅଳ୍ପ ପାଣି, କିନ୍ତୁ ସୁନା ଗଡିଆରେ ବେଶୀ ପାଣି। ତେଣୁ ସିଏ ବେଳେ ବେଳେ ଦ୍ୱନ୍ଦ୍ୱରେ ପଡିଯିବ। ଛୋଟ ମନ, ସରଳ ମନ, ସେ ବୁଝିପାରେନି କୋଉଟାକୁ ଗ୍ରହଣ କରିବ। ତେଣୁ ସିଏ କଣ କରେ ନା ବେଳେ ବେଳେ ସିଏ ଭାବୁଥାଏ, ଘୁଅ ଗଡିଆରେ ଅଳ୍ପ ପାଣି, ପଡିଗଲେ ବି ଉଠି ପଡିବି, କିନ୍ତୁ ସୁନା ଗଡିଆରେ ବହୁତ ପାଣି, ପଡିଗଲେ କେମିତି ଉଠିବି? ସେତିକି ବେଳେ ତାର ଅଭିଭାବକ ମାନେ ତାକୁ ସାହାଯ୍ୟ କରନ୍ତି ଏବଂ ସମସ୍ତେ ହି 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 ହେଇକି ହସୁ ହସୁ ବେଳେ ବେଳେ ଘୁଅ ଗଡିଆରେ ପକଉ ପକଉ ସୁନା ଗଡିଆରେ ପିଲାଟିକୁ ପକେଇ ଦେଇ କୋଳେଇ ନିଅନ୍ତି। ଆର ଅର୍ଥ ହଉଛି, ଏଇ ଯୋଉ ଗୀତ, ଏ ଗୀତ କେବଳ ଶବ୍ଦର ସମାହାର, କିନ୍ତୁ ଏ ଗୀତର ଗୋଟିଏ ନୀତି ଶିକ୍ଷା ଅଛି। କଣ ନା ପିଲାଦିନୁ ପିଲାଟିକୁ ଶିଖେଇ ଦିଆଯାଏ ଯେ ଏଠି ଭଲ ଆଉ ଭବିଷ୍ୟତରେ ବଡ ହେଇ ସେ ଯେମିତି ଜାଣିପାରିବ କୋଉଟା ତା ଜୀବନ ପାଇଁ ଭଲ, କୋଉଟା ତା ଜୀବନ ପାଇଁ ଖରାପ। ଖରାପ ରାସ୍ତାରେ ହୁଏତ ଫଳ ଶୀଘ୍ର ପାଇବା ପାଇଁ ସିଏ ଯଦି ଖରାପ ରାସ୍ତାରେ ଯାଉଛି, ତାହେଲେ ଘୁଅ ଭଳି ଅପରିଷ୍କାର ଖରାପ କାର୍ଯ୍ୟରେ ସେ ଲିପ୍ତ ରହି ନିଜ ଭବିଷ୍ୟତକୁ ନଷ୍ଟ କରିଦବ। ଯଦି ସେ ଭଲ ଗଢିଆରେ ପଡିବ, ଭଲ ରାସ୍ତାରେ ଯିବ, ତାହେଲେ ତା ଜୀବନ ଉଜ୍ଜଳ ହେବ ଏବଂ ଭବିଷ୍ୟତରେ ସିଏ ନିଶ୍ଚିତ ଭାବରେ ସଫଳ ବ୍ୟକ୍ତି ହେଇ ବଞ୍ଚି ରହିବ। ଏଇଭଳି ଗୋଟେ ସୁନ୍ଦର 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 ଗୀତ ନୁହେଁ, ଏଇ ଘୁଘୁ ପାଞ୍ଜି ଗୀତ ନୁହେଁ, କିମ୍ବା ଆହୁରି ଏମିତି ବହୁତ ଗୀତ ଅଛି, ବହୁତ ଗୀତ ଅଛି ଯୋଉଟା କି ଶବ୍ଦରେ ଗଦ୍ୟରେ କଥାବାର୍ତ୍ତା ଭଳି ଲାଗେ, କିନ୍ତୁ ତା ଦେହରେ ଗୋଟିଏ ସ୍ୱର ଲହର ସବୁରି ପ୍ରାଣକୁ ଛୁଇଁ ଛୁଇଁ ଯାଉଥାଏ। ଏହା ହିଁ ହଉଛି ବୋଲା ହେଉନଥିବା ଗୀତର ସ୍ୱରୂପ ଏବଂ ତାର ବୈଶିଷ୍ଟ୍ୟ। ଗୀତ ଅଛି, କିନ୍ତୁ ଶବ୍ଦରେ ଶବ୍ଦରେ ଗଦ୍ୟ ଭାବରେ ସେ ପ୍ରକାଶିତ ହେଇଯାଉଛି ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱର ଲହର ସହ। ଉଦାହରଣ ମଧ୍ୟ ଆମେ ପିଲାମାନଙ୍କ ଖେଳ ଗୀତରୁ ନେଇପାରିବା। ଯେତେବେଳେ ପିଲାମାନେ ଖେଳନ୍ତି, ସେମାନେ ଆଉ ଗୋଟେ ଗୀତ ଗାଆନ୍ତି। କଣ ନା ଇଟିକିଲି ମିଟିକିଲି ଖିଲି କାତି, ରଜା ଘର ପାଟ ହାତୀ, ପାଟ ହାତୀରୁ ବହିଲା ରସ, ତା ପୁଅ ନା ଧରମଦାସ। ଧରମଦାସ ବଣକୁ ଗଲା, ମଲ୍ଲି ଫୁଲ ଯାକ ତୋଳି ଆଣିଲା। ପାଞ୍ଚ ଆଙ୍ଗୁଳି ବଇଞ୍ଚ କଣ୍ଟା, କୋଇଲି ବୋବାଏ ହଟ ହଟା। ଆସଲ ସାଙ୍ଗ ବଣକୁ ଯିବା, ପାକଲା ପାକଲା କେନ୍ଦୁ ଖାଇବା, କଞ୍ଚା କଞ୍ଚା ଫିମ୍ପାଡି ଦେବା, ମା ଗାଳି ଦେଲେ କିସ କହିବା, ପଣସ ପତର ନମ ନମକା, ଘୁଙ୍ଗୁର ବାଜେ ଛମ ଛମକା, ହି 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 ହି। ଏମିତି ପିଲାମାନଙ୍କର ହସ ଚାଲେ। ଦେଖନ୍ତୁ, ଏଇଠି ଯୋଉ ଗୀତଟି ପିଲାମାନେ ଗାଇ ଗାଇ ଖେଳିଲେ, ଯେତେବେଳେ ଚୋର ବଛା ବଛି ହେଲେ, ସେଥିରେ ଗୋଟେ ସବୁଠୁ ବଡ କଥା ହେଲା, ଏଇ ଆଲୋଚନାରୁ ଆମେ ଜାଣିଲୁ ଯେ ବୋଲା ହେଉନଥିବା ଗୀତର ବଡ ଗୁଣ ହେଲା ଯେ ଆବୃତ୍ତି ଗୁଣ।
ଏବଂ ସେଇ ଆବୃତ୍ତି ଭିତରେ ବେଳେବେଳେ ପ୍ରଶ୍ନ ଉତ୍ତରରେ ମଧ୍ୟ ଏ ଗୀତ ସବୁ ବୋଲା ଯାଇପାରେ, ଆବୃତ୍ତି କରାଯାଇପାରେ। କିନ୍ତୁ ଏଇ ଆବୃତ୍ତି ଭିତରେ ଗୋଟେ ଗାନ ଯୋଗ୍ୟ କ୍ଷମତା, ଗାନ ଯୋଗ୍ୟ କ୍ଷମତା ସେଇ ଗୀତ ମଧ୍ୟରେ ଭରପୁର ହେଇ ରହିଥାଏ, ଯୋଉଥିପାଇଁ କି ଗୀତରୁ ସେଇ ଗୁଡ଼ିକୁ ଆମେ, ସେଇ ଶବ୍ଦ ଗୁଡ଼ିକୁ ବା ସେଇ ଗଦ୍ୟାଂଶ ଗୁଡ଼ିକୁ ଆମେ ବାଦ ଦେଇପାରୁନା। ତାକୁ ଗୀତରେ ଅନ୍ତର୍ଭୁକ୍ତ ସେ ସ୍ୱତଃ ହେଇଯାଇଥାଏ। ଏହା ହେଉଛି ବଡ଼ କଥା। ତେବେ ଏବେ ଆମେ ଯିବା ବୋଲା ହେଉଥିବା ଗୀତର ଆଲୋଚନା କ୍ଷେତ୍ରକୁ। କହିଲି ଆଲୋଚନା ଯେତେବେଳେ ଆମେ ବିଭାଗୀକରଣ କଲେ, ଆମେ ନାରୀ ଗୀତ, ପୁରୁଷ ଗୀତ, ଶିଶୁ ଗୀତ, ଶିଶୁ ବୋଲୁଥିବା ଗୀତ ଏବଂ ଉଭୟ ବୋଲୁଥିବା ଗୀତ, ଏଭଳି ବିଭାଗୀକରଣ କଲେ। ଆମେ ବର୍ତ୍ତମାନ ଆଲୋଚନାର ପରିସରକୁ ଯିବା ନାରୀ ମାନେ ବୋଲୁଥିବା ଗୀତ। ଏ ନାରୀମାନ ବୋଲୁଥିବା ଗୀତକୁ ଆମେ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରିଦେବା, ଯଥା ଛୁଆ ଭୁଲାଣିଆ ଗୀତ, କାନ୍ଦଣା ଗୀତ, ପୁଚି ଖେଳ ଗୀତ, ଦୋଳି ଗୀତ, ଚିତାକୁଟା ଗୀତ, କାଞ୍ଜି ଗୀତ, ଓଷାବ୍ରତ ଗୀତ, ବାରମାସୀ ଗୀତ, ବୋଇତ ବନ୍ଦାଣ ଗୀତ, ଏମିତି କେତେ କେତେ ପ୍ରକାରର ଗୀତ। ତେଣୁ ଆମେ ପ୍ରଥମତଃ ଦେଖିବା ନାରୀମାନେ ଛୁଆ ଭୁଲାଣିଆ ଗୀତ ବା ନାନା ବାୟା ଗୀତ, ଯୋଉଟା ଆମେ କହୁ ନାନା ବାୟା ଗୀତ। ସେଇ ଗୀତରେ ସେ କିଭଳି ଭାବରେ ନାରୀଟିଏ, ମାଟିଏ ବା ମାଉସୀ, ଖୁଡି ବା ବଡ ମା, ଜେଜିମା, ଏମାନେ କିଭଳି ଭାବରେ ଛୁଆମାନଙ୍କୁ ଗୀତ ଗାଇ ତାଙ୍କୁ ବୋଧ କରାନ୍ତି। ମାର ମମତା ବା ଯେକୌଣସି ନାରୀର ମମତା ପୂର୍ଣ୍ଣ ହୃଦୟ ଏ ଗୀତରେ ଫିଟି ପଡିଥାଏ। ଏ ଗୀତର ସ୍ୱରରେ ସମସ୍ତେ, ଏମିତିକି ଅତି ଅଝଟ ଶିଶୁଟିଏ ମଧ୍ୟ ବୋଧ ହେଇଯାଏ ଏବଂ ତାର ଅଝଟପଣ ହଜିଯାଏ ଏବଂ ସିଏ ଭଲରେ ଖାଇଦିଏ, ପୁଣି ଶୋଇପଡେ। ଆଉ ଯାହା ଯାହା ତାର କରିବା କଥା ସେ ସେମିତି ବାପା ମା ବା ଗୁରୁଜନଙ୍କର କଥା ଅନୁସାରେ, ଗୀତ ଅନୁସାରେ ସିଏ ତାର ଶୋଇପଡେ କି ଖାଇଦିଏ କି ଯାହା ବି ହେଲା ତାର ବ୍ୟବସ୍ଥା ତାର ସେ ଘୁମେଇ ପଡେ। ତେଣୁ ଏ ଯୋଉ ଛୁଆ ଭୁଲାଣିଆ ଗୀତ ବା ନାନା ବାଇଆ ଗୀତ ଶିଶୁମାନଙ୍କ ଉଦ୍ଦେଶ୍ୟରେ ମା ବାପା ସମ୍ପର୍କୀୟମାନେ ଗାଇଥାନ୍ତି। ଶିଶୁ ଜନ୍ମ ଠାରୁ ତାକୁ ବଢେଇ କୁଢେଇ ମଣିଷ ରୂପେ ସମାଜରେ ଠିଆ କରେଇବା ପାଇଁ ମା ହୃଦୟର ମମତାପୂର୍ଣ୍ଣ ଯୋଉ ଉଚ୍ଛ୍ୱାସରୁ ଅସରନ୍ତି ଗୀତ ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହେଇଥାଏ, ତାହାକୁ ହିଁ ଆମେ ନାନାବାୟା ଗୀତ ବା ଛୁଆ ଭୁଲାଣିଆ ଗୀତ କହିବା। ମାର ମଧୁର ସ୍ନେହର ନିରୋଳ ଭାବ ଏଇ ଗୀତରେ ଥାଏ। ମା ଓ ସନ୍ତାନର ଅନୁରାଗ ରୂପେ ସ୍ନେହ ଉଚ୍ଛ୍ୱାସ ଏଥିରେ ପ୍ରତୀକିତ ହେଇଥାଏ। এই ଗୀତ ଗୁଡ଼ିକର କୌଣସି ଧାରାବାହିକ ବିଷୟକ୍ରମ ନଥାଏ। ଶିଶୁର ଦରଟି ପାଟିରୁ ଯେପରି ଅସଂଲଗ୍ନ କଥା ଫୁଟି ପଡେ, ମା କଣ୍ଠରୁ ସେପରି ସ୍ନେହଭରା ଅସଂଲଗ୍ନ ଗୀତ ଝରି ପଡେ। ତେଣୁ ଗୋଟେ ଗୀତରେ ନାନା ବିଷୟବସ୍ତୁ ଦ୍ରୁତ ଗତିରେ ମର୍ମସ୍ପର୍ଶୀ ସ୍ୱର ଲହରରେ ଏକରୁ ଅନ୍ୟ ଭାବକୁ ଡେଇଁ ଚାଲେ। ତଥାପି ପ୍ରତ୍ୟେକ ଗୀତର ଚିରନ୍ତନ ପ୍ରଭାବ ପରିଦୃଷ୍ଟ ହୁଏ। ଏ ଗୀତ ଗୁଡ଼ିକର ଅର୍ଥବୋଧ ଅପେକ୍ଷା ଏହାର ସ୍ୱର ଲହର ଅଧିକ ଆକର୍ଷଣୀୟ ଆଉ ହୃଦୟସ୍ପର୍ଶୀ ହେଇଥାଏ। ମା ଓ ସମ୍ପର୍କୀୟମାନେ ଶିଶୁକୁ ଗୀତ ଗାଇ ଗାଇ ଶୁଏଇ ଦିଅନ୍ତି, ଖୁଏଇ ଦିଅନ୍ତି, ତା ଅଝଟପଣକୁ ମଧ୍ୟ ବୁଝେଇ ଦିଅନ୍ତି। ଶିଶୁ ମଧ୍ୟ ଏ ଗୀତ ଲହରରେ ଆକର୍ଷିତ ହେଇ କ୍ଷୀର ପିଇଦିଏ, ଭାତ ଭୁଜା ଖାଇଦିଏ, ପୁଣି ନିଦରେ ଶୋଇ ବି ପଡେ ଏ ଗୀତର ଲହରରେ। ତେଣୁ କୋଳରେ ବସେଇ ଶିଶୁକୁ, ଅଝଟ ଶିଶୁକୁ ସିଏ ମଧ୍ୟ ବେଳେ ବେଳେ କଣ କରେ, ମା ହଉ ବା ତାର ଯେକୌଣସି ଜେଜେମା ହଉ, ଖୁଡି ହଉ, ସେମାନେ ଝୁଲାନ୍ତି। ଆପଣମାନେ ବି କୋଳରେ, ମା କୋଳରେ ଶିଶୁ ବେଳେ ଝୁଲିଥିବେ। ମା ଗୀତ ଗାଉଥିବେ, ଜେଜି ଗୀତ ଗାଉଥିବେ, ଖୁଡି ଗୀତ ଗାଉଥିବେ, ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ଝୁଲୁ ହାତୀ ଝୁଲୁ ହାତୀ ଝୁଲି ଝୁଲି ଖାଏ ଛେନା କାନ୍ତି, ନ ଝୁଲିଲେ ଖାଏ ବିରାଡ଼ି ବାନ୍ତି। ଶିଶୁ ବୁଝେନି ବିରାଡ଼ି ବାନ୍ତି କଣ, ଛେନା କାନ୍ତି କଣ, କିଛି ବୁଝେ ନାହିଁ, ଝୁଲିବା ବି କଣ ବୁଝେ ନାହିଁ। କିନ୍ତୁ ସେ ଗୀତର ଲହରରେ ସେ ଏତେ ଅଭ୍ୟସ୍ତ ହେଇଯାଏ ଯେ ଅନେକ ସମୟରେ ଶିଶୁ କଣ କରେ, ଖାଲି କୋଳରେ ବସେଇ ଦେଲା ମାତ୍ରେ ହିଁ ସେ ଝୁଲି ପକାଏ। ମା ପଛେ ଗୀତ ନ ଗାଉ, କିନ୍ତୁ ଛୁଆଟି ଝୁଲି ଥାଏ ଅବୋଧ ସମୟରୁ। ତେଣୁ ଏଇଠୁ ଆମେ ଜାଣିବା ଏ ଲୋକ ଗୀତର ଯୋଉ ଗୋଟେ ଚିରନ୍ତନ ଆକର୍ଷଣ ଏ ମାର କଣ୍ଠରେ ଅଛି, ନାରୀର କଣ୍ଠରେ ଅଛି। ଠିକ ସେମିତି ଆଉ ଗୋଟେ ଉଦାହରଣକୁ ମଧ୍ୟ ଆମେ ନେଇପାରିବା। ଏ ଗୀତ ମାଧ୍ୟମରେ ପିଲାର ଅଝଟପଣ ସୁଧାରି ଯାଏ, ଶିଶୁର ଶାରୀରିକ ବିକାଶ ଆଉ ବ୍ୟକ୍ତିତ୍ୱର ବିକାଶ ଏ ଗୀତ ମାନଙ୍କରେ ଥାଏ। ଯେମିତି ସେ କହେ ବା ପିଲାଟିଏ ଯେମିତି ଶୋଇବ, ଶୋଉନାହିଁ, ଅବୁଝା ହଉଛି, ମାଟି ଯେତେବେଳେ ତାକୁ ଥାପୁଡ଼ି, ପିଠି ଥାପୁଡ଼ି, କୋଳରେ ଜାକି ପିଠି ଥାପୁଡ଼ି ଥାପୁଡ଼ି ଗାଇଦବ, ଦୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଏଇ ଯୋଉ ଗୋଟେ ଧୀର ଗୋଟେ ମାନେ ଲୟରେ ମାଟିରେ କଣ୍ଠରେ ସ୍ନେହ ବୋଳିକି ଛୁଆଟିର ପିଠିକୁ ଥାପୁଡ଼ି ଥାପୁଡ଼ି ଶୁଏଇ ଦିଏ, ଯେତେ ଅଝଟିଆ ପିଲା ହେଲେ ମଧ୍ୟ ସେ ଶୋଇପଡ଼େ, ତାର ଅବୁଝାପଣ ଦୂର ହେଇଯାଏ। ଏହା ହିଁ ଲୋକଗୀତର, ନାରୀ ଗୀତର ବୈଶିଷ୍ଟ୍ୟ। ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଲା ତାର ସ୍ୱର ଲହର। ସେ ସ୍ୱର ଲହର ସମସ୍ତଙ୍କୁ ଏତେ ଆକର୍ଷିତ କରିପାରେ, ଏମିତିକି ଅବୋଧ ଶିଶୁଟିକୁ ମଧ୍ୟ ଏତେ ଆକୃଷ୍ଟ କରିପାରେ, ଶିଶୁଟି ଆରାମରେ କବଳିତ ହେଇଯାଏ ତା ମା ଏବଂ ବାପାଙ୍କ କୋଳରେ ଏବଂ ସେ ଜୀବନକୁ ଚିହ୍ନୁ ନ ଚିହ୍ନୁ, କିନ୍ତୁ ଭବିଷ୍ୟତରେ ଏ ଲୋକଗୀତରୁ ବହୁତ ବେଶୀ ଭାବରେ ଶିକ୍ଷା ପାଏ, ସମାଜରେ ବଞ୍ଚି ରହିବା ପାଇଁ, ଭଲ ମଣିଷ ହେବା ପାଇଁ ଏବଂ ଉପଯୁକ୍ତ ଶିକ୍ଷା ଲାଭ କରେ ସିଏ ଏଇ ମାର ଛୁଆ ଭୁଲାଣିଆ ଗୀତରୁ। ଏବେ ଦୋଳି ଗୀତ ସମ୍ପର୍କରେ ଆଲୋଚନା କରିବା। ଦୋଳି ଗୀତ ସାଧାରଣତଃ କିଶୋର ଏବଂ ଯୌବନରେ ଉପନୀତ ହୋଇଥିବା କୁମାରୀମାନଙ୍କର ଦୋଳିରେ ବସି ଝୁଲି ଗୀତ ଆକାରରେ ଜୀବନର ଦୁଃଖ ସୁଖ ସବୁ ପ୍ରକାର ଅନୁଭୂତିକୁ ବଖାଣିବା ହେଉଛି ଦୋଳି ଗୀତ। ଏଇ ଦୋଳି ଗୀତର ବିଶେଷତ୍ୱ ହେଉଛି ଏହା ଓଡ଼ିଶାର ଗଣପର୍ବ କେବଳ ରଜ ପର୍ବରେ ଗାନ କରାଯାଏ, କିନ୍ତୁ ଅଞ୍ଚଳ ଭିତ୍ତିରେ କେଉଁଠି କେଉଁଠି ଦୋଳ ପର୍ବ ଏବଂ କୁମାର ପୂର୍ଣ୍ଣିମାରେ ମଧ୍ୟ ଦୋଳି ଗୀତ ଗାନ କରାଯାଏ। ଦୋଳି ଗୀତର ପରିସର ହେଉଛି ତାର ସାମାଜିକ, ଆଞ୍ଚଳିକ ଏବଂ ଗାଁ ଗହଳର ତୋଟାମାଳରେ। ଏବଂ ଏ ଦୋଳି ଗୀତର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ତାର ସ୍ୱର ଲହର। ସେ ହୁଏତ କ୍ଷୁଦ୍ର ଆକାରରେ ବା ଦୁଇ ପଦ, ଏକ ପଦ ବା ତିନି ପଦରେ ସେ ପରିପ୍ରକାଶ ପାଇଥାଏ, କିନ୍ତୁ ତାର ଭାବ ସମ୍ପୂର୍ଣ୍ଣ ସେଥିରେ ସେଇ ପଦରେ ଗୀତରେ ପ୍ରକାଶିତ ହେଇଥାଏ। ଛୋଟ ଛୋଟ ହେଇଥାଏ ତାର ଆକାର, କିନ୍ତୁ ତାର ଭାବ କିନ୍ତୁ ସମ୍ପୂର୍ଣ୍ଣ ପ୍ରକାଶିତ ହେଇଥାଏ। ଏଇଟା ତାର ବଡ଼ ବୈଶିଷ୍ଟ୍ୟ। ରଜ ଆସିଲେ ଦୋଳି ଗୀତ ଗାଇବା ପାଇଁ ଝିଅମାନେ ପୂର୍ବରୁ ଅଭ୍ୟାସ କରିଥାନ୍ତି, ତିଆର ମଧ୍ୟ ହେଇଯାଇଥାନ୍ତି। ମୌଖିକ ପରମ୍ପରାରେ ଏଇ ଗୀତ ଜଣେ ଝିଅଠୁ ଆଉ ଜଣେ ଝିଅ ବା ମା, ଭଉଣୀ, ଭାଉଜଙ୍କ ଠାରୁ କୁମାରୀମାନେ, ଝିଅମାନେ ଶିଖିଥାନ୍ତି ଏ ଦୋଳି ଗୀତକୁ। ଏ ଦୋଳି ଗୀତର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଦୋଳି ଛନ୍ଦରେ ଏ ଗୀତ ଗାନ କରାଯାଏ। ଦୋଳି ଛନ୍ଦରେ ଏ ଗୀତ ଗୁଡ଼ିକର ପ୍ରାଣ ହେଉଛି ତାର ଯୋଉ ସ୍ୱର ଲହର ଏବଂ ଏ ତାର ପ୍ରଭାବଶାଳୀ ସ୍ୱର ଶ୍ରୋତାର ମନକୁ ଆଙ୍କୁଡ଼ି ଧରେ, ପ୍ରାଣକୁ ଆନ୍ଦୋଳିତ କରେ ଏବଂ ମୁଗ୍ଧ କରେ ମଧ୍ୟ। ଏଥିରେ ନୀତିଦିନ ଜୀବନର ବିଭିନ୍ନ ସମସ୍ୟା, ସୁଖ ଦୁଃଖ, ବ୍ୟଥା ବେଦନା, ହସ ଲୁହ, ଆଶା ନିରଶା, ସ୍ନେହ ପ୍ରୀତି, ପ୍ରେମ ବିରହ, ବିଚ୍ଛେଦ, କାରୁଣ୍ୟ, ବିବାହ, ବୋହୂ ପ୍ରତି ଶାଶୁ ନଣନ୍ଦର ଅତ୍ୟାଚାର, ଦିଅରର ରସିକତା, ସ୍ୱାମୀର ପ୍ରେମହୀନତା, ସପତ୍ନୀର ଶୋକ, ଦାମ୍ପତ୍ୟ କଳହ, ଭାଇର ମମତା, ବାପା ଦାଦାଙ୍କ କଥା, ବିବାହ କ୍ଷେତ୍ରରେ ନିଷ୍ଠୁରତା ଇତ୍ୟାଦି ସବୁ ବିଷୟ ଏଇ ଛୋଟ ଛୋଟ ପଦ ସମୂହରେ ପ୍ରକାଶିତ ହେଇଥାଏ। ବିଶେଷତଃ ଏଇ ଦୋଳି ଗୀତ କିଶୋର ଓ ଯୌବନର ରସାଳ ତରଙ୍ଗରେ ରୋମାଞ୍ଚିତ ଭାବ ପ୍ରକାଶିତ ହେଇଥାଏ ଏବଂ ଜୀବନର ବାସ୍ତବତା ମଧ୍ୟ ଏଥିରେ ରୂପାୟିତ ହେଇଥାଏ। ଓଡ଼ିଶାରେ ଗଣପର୍ବ ହେଉଛି ରଜ ପର୍ବ। ରଜ ଆସେ ଧରାପୃଷ୍ଠକୁ ଆଷାଢ଼ର ମୌସୁମୀକୁ ଧରି ଏବଂ ପଣସ ଆମ୍ବର ବାସ୍ନାକୁ ଧରି। କୁମାରୀମାନେ ରଜ 3 ଦିନ ଧରି ପିଠା ମିଠା ଖାଇ, ପାନ ଖିଲେ ପାଟିରେ ଦେଇ ଗେଞ୍ଜି ସେମାନେ ଦୋଳି ଖେଳିବାକୁ ସାଙ୍ଗସାଥି ହେଇ ବାହାରି ଯାଆନ୍ତି ଆମ୍ବ ତୋଟା ବା ଗାଁର ତୋଟା ଅଞ୍ଚଳକୁ। ଏବଂ ରଜ ପୂର୍ବରୁ ସେ କୁମାରୀମାନଙ୍କର ଭାଇମାନେ ସବୁ ସୁନ୍ଦର ଭାବରେ ଦୋଳି ସଜେଇ ଦେଇଥାନ୍ତି ଏବଂ କୁମାରୀମାନେ ଦୋଳି ତୋଟାମାଳ ପାଖରେ ପହଞ୍ଚି ଦୋଳି ଖେଳିବା ପୂର୍ବରୁ ସେ ଦୋଳିକୁ ପୂଜା କରନ୍ତି ଚନ୍ଦନ, ସିନ୍ଦୁର, ଫୁଲ ମଣ୍ଡେଇ ଏବଂ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରନ୍ତି, ଗୁହାରି କରନ୍ତି ଯେ ହେ ମା, ଆମେ ଆଜି ଦୋଳି ଖେଳିବା ପାଇଁ ମନ କରିଛୁ, ଆମ ଭିତରେ ପ୍ରତିଯୋଗିତା ହବ, ତୁମେ ଆମ ସମସ୍ତଙ୍କ କଣ୍ଠରେ ବସିଯାଅ, ଆମର କଣ୍ଠରୁ ଯେମିତି ଅନର୍ଗଳ ଗୀତ ବାହାରୁଥିବ। ଏମିତି ପୂଜା କରିବାର କାରଣ ଯେ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହୁଏ, ଦୁଇ ଦଳ ହେଇଯାଆନ୍ତି ଏବଂ ପ୍ରତି ଦଳର ଜଣେ ଜଣଙ୍କୁ କୁମାରୀ, ଜଣେ ଜଣେ କୁମାରୀକୁ ସେମାନେ ଦୋଳରାଣୀ କରନ୍ତି ଏବଂ ବସେଇ ଝୁଲାନ୍ତି। ଏଇ ଝୁଲେଇବା ଭିତରେ ସେମାନେ ଗୀତ ଗାଆନ୍ତି, ଯୋଉ ଗୀତରେ ଜୀବନର ସକଳ ଭାବ ଆଉ ଅନୁଭାବ, ଅଭାବ ସବୁ କିଛି ପରିପ୍ରକାଶ ଘଟିଥାଏ। ଯେମିତି ଭାଇର ସ୍ନେହ କଥା କହୁଥିଲି, ସେ ଭାଇର ସ୍ନେହକୁ ନେଇ ସେମାନେ ଦୋଳି ଗୀତରେ ଦୋଳି ଛନ୍ଦ। ଦୋଳି ଛନ୍ଦ କଣ? ଦୋଳି ଛନ୍ଦ ଦେଖନ୍ତୁ, ଦୋଳି ଯେମିତି ଗୀତଟିଏ ଗାଉଛି ଯେ ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ଦେଖନ୍ତୁ, ଦୋଳି ମୁଣ୍ଡ କଟ କଟ, କେ କଟର ହୁଏ ଦୋଳିଟା? ଯେତେବେଳେ କାତ ମାରିକି ଝିଅମାନେ ଝୁଲନ୍ତି, କେ କଟର ଡାକେ, ତାର ଗୋଟେ ଶବ୍ଦ ଭିତରେ ମଧ୍ୟ ସେଇ ତାନରେ ଝିଅଟିଏ, କୁମାରୀଟିଏ ତା ଭାଇ ପ୍ରତି ଶ୍ରଦ୍ଧା ପ୍ରକାଶ କରି କହୁଛି, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲାଗିଛି ଏବଂ ସୁନା ମୁକୁଟ ଝଟ ଝଟ ହଉଛି। ଏଇଭଳି ସୁନ୍ଦର ଭାବରେ ଆହୁରି ବହୁତ ଭାବରେ ସେମାନେ ଜୀବନର ଅନୁଭବକୁ ପ୍ରକାଶ କରିଥାନ୍ତି। ଯେମିତି ଦୋଳି ତଳେ ଦୁବ ଘାସ, ଆସ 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 ସହି ସଙ୍ଗାତ, ସହି ସଙ୍ଗାତ ଲୋ ଖେଳିବା ହୋଇ ହରସ। ପୁଣି ଆହୁରି ଜୀବନର ଯୋଉ ଶାଶୁ ଘରର ଯନ୍ତ୍ରଣାକୁ ନେଇ ଗାଉଛି ସେ ଝିଅଟିଏ ଗାଏ, ଦୋଳି ବାଉଁଶଟି ଫଟା, ଦୋଳି ବାଉଁଶଟି ଫଟା, ଶାଶୁ କଥା ଭାଷା କଲିଜା କଟା, କଲିଜା କଟା ଲୋ ବୁଢୀ କାଳେ ପିନ୍ଧେ ମଠା। ଶାଶୁ ଚରିତ୍ରକୁ ସେ ଆଲୋଚନା କରୁଛି, ତା ସାଙ୍ଗ ସହିତ ସଙ୍ଗାତକୁ ଜଣଉଛି। ଦୋଳି ମୁଣ୍ଡ ଦାଉ ଦାଉ, ଦୋଳି ମୁଣ୍ଡ ଦାଉ ଦାଉ, ଆଉ 4 ଦିନ ରହନ୍ତି ବୋଉ, ରହନ୍ତି ବୋଉ ଲୋ ଭାଉଜ କହୁଛି ଯାଉ। ଝିଅଟି ଶାଶୁ ଘରୁ ବାପ ଘରକୁ ଆସି ରଜରେ ଆଉ 2-4 ଦିନ ତାର ରହିବାକୁ ମନ ହେଲେ ଭାଉଜ କହୁଛି ଶୀଘ୍ର ତାର ପଳେଇ ଯିବା ପାଇଁ ତାକୁ ଶାଶୁ ଘରକୁ। ସେଇଥିରେ ସେ ଦୁଃଖୀ ହେଇଯାଉଛି। ସେ ବୋଉକୁ ଗୁହାରି କରୁଛି, ବୋଉ, ମୁଁ ଆଉ 2-4 ଦିନ ରହିବି। ବାପ ଘରର ସୁଖ ମମତା ଛାଡି ସାଧାରଣତଃ ଝିଅଟିଏ ଶାଶୁ ଘରକୁ ସହଜରେ ଯିବା ପାଇଁ ଚାହେଁନି। ଯୋଉଠି ଶାଶୁଙ୍କର ନଣଦଙ୍କର କଲିଜା କଟା କଲିଜା କଟା କଥା ସେ ଶୁଣିବାକୁ ପାଏ। ତେଣୁ ଏଇଭଳି ସୁନ୍ଦର ଭାବରେ ଗୀତ କିମ୍ବା ପ୍ରେମ ବିରହ ଯେମିତି ସେ ଗୀତରେ ପ୍ରକାଶ ପାଏ, କେମିତି ନା, ରସୁଣ ଖାଇଲା ପୋକ ଦିନେ ହସି ଦେଲେ ଯିବ କି ଦୁଃଖ, ଯିବ କି ଦୁଃଖ ଲୋ ଯେତେ ହେଲେ ପରଲୋକ। ଏଇ ଯୋଉ କୁମାରୀ ମନର କଅଁଳ ଅନୁଭବ, ପ୍ରୀତି, ଏହା ବାସ୍ତବରେ ଅତି ସୂକ୍ଷ୍ମ ଭାବରେ ପ୍ରକାଶିତ ହେଇଥାଏ ଦୋଳି ଗୀତରେ। ଏଇଭଳି ରାଶି ରାଶି ଦୋଳି ଗୀତ ଓଡ଼ିଆ ମନରେ ଅଦ୍ୟାବଧି ସଞ୍ଜୀବିତ। ତେବେ ଏଇ ଗୀତ ଗୁଡ଼ିକ ର ସୁରରେ ଏମିତି ଏକ ମାଦକତା ଥାଏ, ଯାହା ଶ୍ରୋତାଙ୍କୁ ସହଜରେ ଆକୃଷ୍ଟ କରିପାରିଥାଏ। ଏହାର ସାମାଜିକ ମୂଲ୍ୟବୋଧ ଯେତିକି, ସାହିତ୍ୟିକ ମୂଲ୍ୟବୋଧ ମଧ୍ୟ ସେତିକି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜି ଆମର ଏଇ ଲୋକଗୀତର ପ୍ରକାରଭେଦକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା ଲୋକଗୀତର ଅନ୍ୟାନ୍ୟ ବିଭାଗ ସମ୍ପର୍କରେ। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ପ୍ରଜନ୍ମ ଏବେ ସପ୍ତାହକୁ 3 ଦିନ ଆସୁଛି। ପ୍ରଜନ୍ମ ୱେଡନେସଡେ ୱିଥ୍ ଦେବାନନ୍ଦ, ପ୍ରଜନ୍ମ ଫ୍ରାଇଡେ ଏଜୁକେସନ ଏବଂ ପ୍ରଜନ୍ମ ସଣ୍ଡେ ଲିଟରେଚର। ତିନୋଟି ଯାକ କାର୍ଯ୍ୟକ୍ରମକୁ ଦେଖନ୍ତୁ, ମତାମତ ଦିଅନ୍ତୁ। ହଁ, ମତାମତ ଦେବା ପୂର୍ବରୁ କହି ରଖେ, ଆମେ ଗତ ରବିବାର ଠାରୁ ଯେଉଁ କୁଇଜ୍ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ସେ କୁଇଜ୍ର ପ୍ରଶ୍ନଟି କ'ଣ ଥିଲା, ଆସନ୍ତୁ ଦେଖିନେବା ପୁଣି ଥରେ ସେ ପ୍ରଶ୍ନଟିକୁ। ଆଜିର ପ୍ରଶ୍ନ, ଆମେ ସମସ୍ତେ ଜାଣିଛେ ଗିରିବାଳା ମହାନ୍ତି ଆମ ସମୟର ଜଣେ ପ୍ରସିଦ୍ଧ କବି। କିନ୍ତୁ ଗିରିବାଳା ମହାନ୍ତି ତାଙ୍କ ଲେଖିକା ଜୀବନର ପ୍ରାଥମିକ ପର୍ଯ୍ୟାୟରେ ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ ସହିତ ମିଶି ଏକ ଅନୁବାଦ ଗଳ୍ପ ପୁସ୍ତକ ପ୍ରକାଶନ କରିଥିଲେ। ଅର୍ଥାତ୍ ଆଜିର ପ୍ରଶ୍ନ, ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ ଏବଂ ଗିରିବାଳା ମହାନ୍ତିଙ୍କ ମିଳିତ ଅନୁବାଦରେ କେଉଁ ଗଳ୍ପ ପୁସ୍ତକଟି ପ୍ରକାଶିତ ହେଇଥିଲା, ତାର ନାଁ କ'ଣ? ଆପଣମାନଙ୍କର ଉତ୍ତର 29 ଜୁନ ସୁଦ୍ଧା ଆମ ପାଖରେ ପହଞ୍ଚିବା ଆବଶ୍ୟକ। ସଠିକ ଉତ୍ତରଦାତାମାନଙ୍କ ଭିତରୁ ଲକି ଡ୍ର ମାଧ୍ୟମରେ ଆମେ ତିନି ଜଣଙ୍କୁ ଚୟନ କରିବୁ ଏବଂ ସେମାନଙ୍କୁ ଖୁସି ପ୍ରକାଶନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବା ପ୍ରକାଶିତ କରାଯାଇଥିବା ପୁସ୍ତକକୁ ଉପହାର ସ୍ୱରୂପ ପଠାଇ ଦିଆଯିବ। ହଁ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ମତାମତ ନିଶ୍ଚିତ ଦେବେ। ମତାମତ ଦେବାର ନମ୍ବରଟି ହେଲା 7978733002। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ସେୟାର କରି ଏ କାର୍ଯ୍ୟକ୍ରମଟି ଅଧିକ ଦର୍ଶକ ପାଖରେ ପହଞ୍ଚାନ୍ତୁ। ପ୍ରଜନ୍ମ ଆପଣମାନଙ୍କର, ଆପଣମାନେ ସହଯୋଗର ହାତ ବଢ଼େଇ ତାକୁ ଆଗକୁ ଆଗକୁ ନେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ସଂଖ୍ୟାରେ। ନମସ୍କାର।